Hey guys, welcome back to my YouTube channel. ମୁଁ ସୋମୁ, ଅଫିସିଆଲ ସୋମୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନ୍ୟୁ ଆଣ୍ଡ ଦମଦାର ଭିଡ଼ିଓକୁ। ତ ଗାଇସ୍, ଏ ଭିଡ଼ିଓଟି ଗୋଟେ ଏକ୍ସପ୍ଲୋର ଭିଡ଼ିଓ ହେବା ପାଇଁ ଯାଉଛି। ଆଉ ଆଜି ଆମେ ଆସିଛୁ ଆମ ମାନେ କହିବାକୁ ଗଲେ ଗୋଟେ ଭିନ୍ନ ଆଉ ନିଆରା ମନ୍ଦିର, ଯାହାର ଇତିହାସ ବି ଅବିକା ବି କିଛି ଲୋକଲୋଚନକୁ ଆସିନି। ତ ଚାଲନ୍ତୁ, ଫାଇନାଲି ଆମେ ଆସି ଜାଗା ଉପରେ ପହଞ୍ଚି ସାରିଛୁ। ତ ଆଜି ଆମେ ଆସିଛୁ ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁଆଳୁ ଗ୍ରାମରେ ଅବସ୍ଥିତ ଥିବା ପ୍ରଭୁ ମହାଦେବଙ୍କର ଅଷ୍ଟଶମ୍ଭୁ ମନ୍ଦିରକୁ, ଯାହାକୁ ଗଣମାନେ ତିଆରି କରିଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଆଠଟି ଲିଙ୍ଗ ଏଠାରେ ପୂଜା ପାଆନ୍ତି। ଏହାର ଏହିପରି ବହୁତ ଇତିହାସ, ବହୁତ କିମ୍ବଦନ୍ତୀ ଲୁଚି ରହିଛି। ଆଜି ମୁଁ ବି ଜାଣିବି ଆଉ ଆପଣମାନଙ୍କୁ ବି ଜଣେଇବି। ନିହାତି ଭାବେ ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ। ତ ହେ ଗାଇସ୍, ଆମେ ଜଣେ ବ୍ୟକ୍ତିଙ୍କୁ ଭେଟି ସାରିଛୁ। ସେ ଏଠିକାରେ ମନ୍ଦିରରେ ପୂଜା କରନ୍ତି ଜଣେ ମାଳି ହିସାବରେ। ଆଜ୍ଞାଙ୍କ ପରିଚୟ ଫାଷ୍ଟ ନେବା। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଶ୍ରୀ ରମେଶ ଚନ୍ଦ୍ର ରଣା, ପିତାଙ୍କ ନାଁ ଗଙ୍ଗାଧର ରଣା। ମନ୍ଦିରରେ ମୁଁ ସମ୍ପାଦକ ଅଛି।
ସମ୍ପାଦକ ଅଛନ୍ତି?
ହଁ।
ଆପଣ ପୂଜା ବି କରନ୍ତି?
ହଁ, ପୂଜା ବେଳେ ବେଳେ କରେ, ପିଲା ଆମର ପିଲାମାନେ କରୁଛନ୍ତି ଆଉ।
ଆଉ କିଛି ଦିନ ପରେ ଅଛି ଶିବରାତ୍ରି ମନ୍ଦିର।
ଶିବରାତ୍ରି ଆଜ୍ଞା, 15 ତାରିଖ ଶିବରାତ୍ରି ଉତ୍ସବ।
ସେଇଥିପାଇଁ ସଜାସଜି ପୁରା ଅଲଗା ଲେବୁଲର ଚାଲିଛି।
ଆମର ବାଲା ଆସୁଛନ୍ତି, ସରପଞ୍ଚ ବାହାର କାମ ସେ କରୁଛନ୍ତି।
ଧୁମଧାମରେ ଆମେ ଆସିଲା ବେଳେ
କାଲି ଆମର ସବୁ ପିଲା ଆସିକିରି ଆଉ ମନ୍ଦିର ସଫାସୁତୁରା କରିବେ।
ବାକି ଯାହା ସଜାସଜି।
ଆଉ ମନ୍ଦିର ବିଷୟରେ ଯେଣୁ ଆପଣ ଜାଣିବାକୁ ଚାହୁଁଛନ୍ତି, ଏ ମନ୍ଦିର
ଖାଲି ଯେ ଆମେ ନୁହେଁ, ଆମ ଭଳିଆ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ କି ମନ୍ଦିରର ଇତିହାସ ବିଷୟରେ କିଛି ବି ଜାଣିନାହାନ୍ତି।
ଆମ ବାବା ସବୁ ଠାକୁରଙ୍କର। ଆଉ ଯୋଉ ମନ୍ଦିର ସବୁ ଯୋଉ ରାଜା ତିଆରି କରିଥିଲେ, ଏ ସପ୍ତମ ଖ୍ରୀଷ୍ଟାବ୍ଦ ମନ୍ଦିର।
ସପ୍ତମ ଖ୍ରୀଷ୍ଟାବ୍ଦର ମନ୍ଦିର।
ଖ୍ରୀଷ୍ଟାବ୍ଦର ମନ୍ଦିର। ତେଣୁ ପୁରୀ କୋଣାର୍କଠୁ ଆଗୁଆ ଆମ ବାବା ରହିଛନ୍ତି।
ପୁରୀ କୋଣାର୍କଠୁ ବି ପୂର୍ବରୁ ଏ ମନ୍ଦିର।
ଆଗୁଆ ହଁ, ଏ 1600 ବର୍ଷ ମନ୍ଦିର ହେଲାଣି ଆଗକୁ ଆଉ ମନ୍ଦିରକୁ। ଆଉ ଠାକୁର ଆମର ଏ ପ୍ରତ୍ୟେକ ଠାକୁର ଯାହା ମାନସିକ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ପୂର୍ଣ୍ଣ ହୁଏ।
ଆଉ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ପ୍ରବଳ ପ୍ରବଳ ଲୋକ, ଶ୍ରାବଣୀ ପର୍ବ ମାସ ସାରା ଜନସମାଗମ ପ୍ରବଳ। ଶିବରାତ୍ରି ଦିଆ ଆସୁଛି, ମା ଭଉଣୀମାନେ ସବୁ ଆସିବେ, ଜାଗର ଜାଲିର ହଜାର ହଜାର ଲୋକ ଏଠି ଶ୍ରଦ୍ଧାଳୁ ଆସିକି ଉପସ୍ଥିତ ହଉଛନ୍ତି। ତେଣୁ ଯାହା ହଉ, ଠାକୁରଙ୍କ କୃପା, ଆମେ ଏଠି ଅଛୁ 56 ଘର ପୂଜକ ମାନେ ଅଛନ୍ତି।
56 ଘର ପୂଜା।
56 ଘର ପୂଜକ। ତେଣୁ ଠାକୁରଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ। ଆମେ ଆଶା କରୁଛୁ ଭଗବାନ ଦୁନିଆକୁ ଭଲରେ ରଖନ୍ତୁ। ମା ଭଉଣୀ ମାନେ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସବୁ ଭଲ ମନ୍ଦ ସବୁ ହଉ, ସମସ୍ତଙ୍କର ମଙ୍ଗଳ।
ଏଠାରେ କୋଉ କୋଉ ଖାଲି ଶିବଙ୍କର ମୂର୍ତ୍ତି ନା ଆଉ କିଛି ବି ଠାକୁର ପୂଜା ପାଉଛନ୍ତି?
ଏଠି ଆଜ୍ଞା ଏଠି ବାପା ଅଛନ୍ତି, ଏଇ ମନ୍ଦିରରେ ହଉଛନ୍ତି ସ୍ୱପ୍ନେଶ୍ୱର ମହାଦେବ।
ସ୍ୱପ୍ନେଶ୍ୱର ମହାଦେବ।
ଏକରେ ସ୍ୱପ୍ନେଶ୍ୱର ମହାଦେବ, ଦ୍ୱିତୀୟରେ ସିଦ୍ଧେଶ୍ୱର ମହାଦେବ, ତୃତୀୟରେ ବୈଦ୍ୟନାଥେଶ୍ୱର ମହାଦେବ, ଚତୁର୍ଥରେ ଲୋକନାଥେଶ୍ୱର ମହାଦେବ, ପଞ୍ଚମରେ ପଶ୍ଚିମେଶ୍ୱର ମହାଦେବ, ଷଷ୍ଠରେ କପିଳେଶ୍ୱର ମହାଦେବ, ସପ୍ତମରେ ବାଣେଶ୍ୱର ମହାଦେବ। ଆମର ବଡ଼ ମନ୍ଦିରରେ ବଡ଼ ଠାକୁର ଅଛନ୍ତି, ତାଙ୍କ ନାଁ ହେଉଛନ୍ତି କନକେଶ୍ୱର ମହାଦେବ।
କନକେଶ୍ୱର ମହାଦେବ।
ମା ପାର୍ବତୀ ଅଛନ୍ତି, ତାଙ୍କ ନାଁ ହେଉଛି କନକ ଦୁର୍ଗା ଦେବୀ। ଗଣେଶ ମୂର୍ତ୍ତି ଆମର ବି ପୁରାତନ ଗଣେଶ ମୂର୍ତ୍ତି ଅଛନ୍ତି। ଏଠି କୌଣସି ମୂର୍ତ୍ତି ଖୋଦି ହେଇକିରି ଆସିନାହାନ୍ତି। ଯାହା ଆଗରୁ ସବୁ ଅଛି।
ପୂର୍ବରୁ ଯାହା ଅଛି। ଆମେ ଶୁଣିବାକୁ ପାଇଛୁ କି ଗଣମାନେ ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି, ଏ କଥା କଣ ସତ?
ପୂର୍ବରୁ ଯାହା ନା, ସେ କଥା ଆମେ ଆଜ୍ଞା କହିପାରିବୁ। କାର୍ତ୍ତିକ ମହାରାଜ ବି ଅଛନ୍ତି, ନାରାୟଣ ମୂର୍ତ୍ତି ଅଛନ୍ତି, ଛିନ୍ନମସ୍ତା ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି।
ଅଷ୍ଟଶମ୍ଭୁ ମାନେ ଆଠଟି ଲିଙ୍ଗ ପୂଜା ପାଉଥିବା
ଏଇ ଯୋଉ ଆଠ ଲିଙ୍ଗ ମୁଁ କହିଲି, ଏଇ ଆଠ ଲିଙ୍ଗ ନେଇକି ଅଷ୍ଟଶମ୍ଭୁ ହେଇଛି। ଆଉ କିନ୍ତୁ ଜଣେ ଠାକୁର ଅଷ୍ଟଶମ୍ଭୁ ନୁହେଁ। ଆଠ ଲିଙ୍ଗକୁ ନେଇକି ଅଷ୍ଟଶମ୍ଭୁ, କିନ୍ତୁ ଲିଙ୍ଗ ଅଧିକ ଅଛନ୍ତି। 11 ଲିଙ୍ଗ ଅଛନ୍ତି।
11 ଲିଙ୍ଗ, କିନ୍ତୁ ମନ୍ଦିର ନା ଅଷ୍ଟଶମ୍ଭୁ। ତା ପଛର
ମନ୍ଦିର ନା ଅଷ୍ଟଶମ୍ଭୁ ଆଠ ଲିଙ୍ଗକୁ ନେଇକିରି, କିନ୍ତୁ ଛଅଟି ମନ୍ଦିର ଆଜ୍ଞା।
ଛଅଟି ମନ୍ଦିର।
ଛଅଟି ମନ୍ଦିର।
କିନ୍ତୁ ଆଠଟି ଲିଙ୍ଗ ପୂଜା ପାଏ।
ହଁ, ନାଇଁ, 11 ଲିଙ୍ଗ ପୂଜା କିନ୍ତୁ ଆଠ ଲିଙ୍ଗର ନାମ ନାମିତ ହେଇ ତାଙ୍କୁ ଅଷ୍ଟଶମ୍ଭୁ କରାଯାଇଛି।
11 ଲିଙ୍ଗ ପୂଜା
ଏହା ହେଲା କଥା। ଆଉ କଣ ବାପା କୁହନ୍ତୁ?
ଆଉ ଶିବରାତ୍ରି କେମିତି କଣ ଭିଡ ହୁଏ?
ଶିବରାତ୍ରି ଆଜ୍ଞା ପ୍ରବଳରୁ ପ୍ରବଳ ଜନସମାଗମ ଫୁଲ। ଆପଣମାନେ ଆସିଲେ ଜାଣିପାରିବେ। ଏ ଫିଲ୍ଡ ଫୁଲ, ମନ୍ଦିର ଭିତରେ ଫୁଲ, ଏକର ସାଇଡ ଫୁଲ, ଗାଁ ଗାଡି ମଟର ହେନ୍ ଟେନ୍ ସବୁ ଆଜ୍ଞା ପ୍ରବଳ ପ୍ରବଳ। ବାବାଙ୍କ ଆଶୀର୍ବାଦରୁ ଲୋକ ଜନ ସମାଗମ ବଢି ଚାଲିଛି ଆଉ।
ଲୋକଙ୍କ ସେତିକି ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହଉଛି ବୋଲି ବି ଲୋକ ଠାକୁର ଆମର ପ୍ରତ୍ୟକ୍ଷ ଠାକୁର।
ହଁ, ବାସ୍। ହଁ, ପ୍ରତ୍ୟେକ ଠାକୁର ଯେଣ ସବୁଆଡୁ ଶ୍ରଦ୍ଧାଳୁ, କଟକ, ଭୁବନେଶ୍ୱର ଆଉ ଯାଜପୁର, ସବୁଆଡୁ, ସବୁ ଜିଲ୍ଲାରୁ ଏଠିକି ଲୋକ ଆସନ୍ତି ଶିବରାତ୍ରି।
ସରକାରୀ ସୁବିଧା?
ସରକାରୀ ସୁବିଧା ଆଜ୍ଞା ବିଶେଷ ବର୍ତ୍ତମାନ ହେଇପାରୁ। ସରକାର ମନ୍ଦିରକୁ ଟଙ୍କା ସାଙ୍କସନ କରୁନାହାନ୍ତି, ଇଏ କେନ୍ଦ୍ର ସରକାର ନେଇଯାଇଛି, ସେଣ୍ଟ୍ରାଲ ହଁ, ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ତ ନେଇଯାଇଛି।
ତେଣୁ ଏ ସେଇ ବାଲା ନେଇଯାଇନି, ତେଣୁ ମନ୍ଦିର ଭିତରେ କିଛି କାର୍ଯ୍ୟକ୍ରମ ହେଇପାରୁ
ମାନେ ମନ୍ଦିରର କିଛି କାର୍ଯ୍ୟ ହେଇପାରୁନି?
ନା, ହେଇପାରୁନି ଆଜ୍ଞା, ଝିମ ହଉଛି।
ଯେମିତି ପ୍ରୋଗ୍ରାମଟେ ହେଲା କି ଯାହା ବି କିଛି ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରୁନି?
ନାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଜାଗରକୁ ହବ ଆଜ୍ଞା।
ଜାଗର।
ଜାଗରକୁ ହବ। ଆଉ ଏ ଯୋଉ ପାଣ୍ଡିଆନ ଆସିଥିଲେ, ନବୀନ ବାବୁ, ସିଏ ଏଇ ଯୋଉ
ନବୀନ ସରକାର। ଯୋଉ ରାସ୍ତାଟିରେ ଆମେ ଆସିଲୁ, ସେ ରାସ୍ତାଟି।
ମୁଣ୍ଡ ଆପଣ ସେଇ ରାସ୍ତାଟି ପାଣ୍ଡିଆନ ବାବୁଙ୍କ ପଇସାରେ ହେଇଛି।
ହଁ, ବାସ୍।
ଆଉ ଯୋଉ ଇଟା ରୁଟ ଆମର ଏଇ ଚୌପାଡି ପର୍ଯ୍ୟନ୍ତ ହେଇଛି, ଏଇଟା ପାଣ୍ଡିଆନ ରୁଟରେ ହେଇଛି।
ସେପଟ ସାଇଡ।
ଏଇଟା ବାହାରେ ଲାଗିବ ଆଜ୍ଞା ଓଡ଼ିଶା ସରକାର।
5T, 5T।
ହଁ, 5T କାମ। ବାହାରେ ଲାଗିବ ଓଡ଼ିଶା ସରକାର ଟଙ୍କା, ଭିତରେ ଆମର ଲାଗିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ
ପଇସା।
ଆଉ କଣ ବାପା କୁହ?
ସେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ନିହାତି ଭାବେ ଗୋଟେ ରଖିବା ରିକ୍ୱେଷ୍ଟ କି କିଛି ସାହାଯ୍ୟ ବା କିଛି।
ହଁ, ଏଠି ଚାକିରି ବି କରିଛନ୍ତି, ଏଠି ଚାକିରି କରିଛନ୍ତି। ବର୍ତ୍ତମାନ ସେ ଟ୍ରାନ୍ସଫର ହେଇଯାଇଛି ଚାକିରି। ବର୍ତ୍ତମାନ ଏଠି ଆଉ ଚାକିରି କେହି ଦେଇନାହାନ୍ତି।
ମାନେ କି ପୋଷ୍ଟରେ ବି କେହି ନାହାନ୍ତି?
ଏଇନି ବର୍ତ୍ତମାନ ନାହାନ୍ତି ଆଉ। ସପ୍ତାହଟେ ହେଲା ଆଉ।
ଠିକ ଅଛି, ଆମେ ଏବିକା ଯାଉଛୁ ଟିକେ ମନ୍ଦିରର ସବୁ ମାନେ ହଁ, ସବୁ ଦେଖେଇ ଦଉଛୁ, ତାପରେ ଏଠୁ ଆପଣଙ୍କ ପାଖକୁ ଆସୁଛୁ।
ଆପଣ ଫଟୋ ଉଠାନ୍ତୁ। ଆଜ୍ଞା।
ଧନ୍ୟବାଦ ଏତେ ସବୁ ଆମକୁ କହିଥିଲେ।
ହଁ, ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ।
ଅବିକା ଆମେ ଅଛୁ କନକ ଦୁର୍ଗାଙ୍କ ମନ୍ଦିରରେ, ଯୋଉଠାରେ ମା ଅଛନ୍ତି। ଆଉ ମନ୍ଦିରର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛୁ, ଦେନ୍ ଯିବା ନେକ୍ସଟ ମନ୍ଦିର। ଦେଖିଦିଅନ୍ତୁ। ସ୍ଥାପିତ ଅଛନ୍ତି ପଶ୍ଚିମେଶ୍ୱର ବାବା। ତ ପଶ୍ଚିମେଶ୍ୱର ବାବାଙ୍କ ମନ୍ଦିରଟି ଆମର ଏଇଭଳିଆ କିଛି ପିଣ୍ଡି ଅଛି ଆଉ ବୃକ୍ଷଟିଏ ଅଛି ବୃକ୍ଷ ପାଖରେ। ଆଉ ମନ୍ଦିରର ବାମ ପାର୍ଶ୍ୱରେ ଦିଗ ଆକ୍ଚୁଆଲି ସତରେ ମୁଁ ଜାଣିନି। ତ ଆସନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା। ଦେଖ। ତ ଏଠାରେ ଆମର ସ୍ଥାପିତ ଅଛନ୍ତି ଲୋକନାଥେଶ୍ୱର ବାବା। ଲୋକନାଥଙ୍କର ଲିଙ୍ଗ ସ୍ଥାପିତ ହେଉଛି, ଏଠାରେ ମଧ୍ୟ ପୂଜା ବି ହେଉଛି। ତ ଦେଖି ନିଅନ୍ତୁ, ବାବା ଲୋକନାଥଙ୍କର ଦର୍ଶନ କରିନିଅନ୍ତୁ। ଏଠାରେ ଆମର ସ୍ଥାପିତ ଅଛନ୍ତି ବଦ୍ରିନାଥ ଠାକୁର, ବଦ୍ରିନାଥେଶ୍ୱର। ଆଉ ଏଠାରେ ସ୍ଥାପିତ ଅଛନ୍ତି, ଏଠାରେ ମଧ୍ୟ ପୂଜା ପାଆନ୍ତି। ଦେଖେଇଦେବେ, କ୍ୟାମେରାମ୍ୟାନଙ୍କୁ ମୁଁ ରିକ୍ୱେଷ୍ଟ କରିବି। ତ ଗାଇସ୍, ଏଠାରେ ସ୍ଥାପିତ ଅଛନ୍ତି ବାବା ସ୍ୱପ୍ନେଶ୍ୱର। ସ୍ୱପ୍ନେଶ୍ୱରଙ୍କ ଲିଙ୍ଗକୁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଅବିକା ଆମେ ଯିବା ଆଗ ମାନେ ଅନ୍ତିମ ମାନେ ମନ୍ଦିର, ଯୋଉଟା କି ଚତୁଃପାର୍ଶ୍ୱର ଅନ୍ତିମ, ତାପରେ ଭିତରେ ଅଛି। ବଟ୍ ଆମେ ସବୁ 12ଟା ଯାକ ଲିଙ୍ଗକୁ ଦେଖିବା ପାଇଁ ଆମ ପାଖରେ ଏତେ ସମୟ ନାହିଁ, କାହିଁକିନା ଖରା ବି ବହୁତ ହେଲାଣି। ତ ଚାଲନ୍ତୁ ଯିବା। ଗାଇସ୍, ଏଠାରେ ଆମର ଯେମିତି କପିଳାସରେ ବାବା ଅଛନ୍ତି, ସେଇ ଟାଇପ୍ର ଏଠାରେ ଆମର କପିଳେଶ୍ୱର ବାବା ସ୍ଥାପିତ ହେଇଛନ୍ତି। ସେଠାରେ କପିଳାସରେ ଚନ୍ଦ୍ରଶେଖର, ବଟ୍ ଏଠି ଆମର କପିଳେଶ୍ୱର। ତ କପିଳେଶ୍ୱର ମନ୍ଦିର ଆପଣମାନେ ଟିକେ ଦେଖିନିଅନ୍ତୁ। ତ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇଲି ପାଞ୍ଚଟି ଲିଙ୍ଗ, ପାଞ୍ଚଟି ମନ୍ଦିର ଦର୍ଶନ କରାଇଲି। ଅବିକା ଆମେ ଯିବା ମେନ୍ ବାବା କନକେଶ୍ୱରଙ୍କ ମନ୍ଦିରକୁ। କନକେଶ୍ୱର ମନ୍ଦିର ଦେଖିବା, ସେଠାରେ ସ୍ଥାପିତ ଥିବା ଠାକୁରଙ୍କୁ ଦେଖିବା ଆଉ ଭିତରର ପୂଜା କିଛି ଦେଖିବା। ଆଉ ଏଠାରେ ମୁଁ ଶୁଣିବାକୁ ପାଇଛି କି କେଉଁଠି 15 ଦିନ ଗୋଟେ ପକ୍ଷରେ ଠାକୁରଙ୍କ ମାନେ ଲିଙ୍ଗ ଧଳା ହେଇଯାଏ, କଳା ହେଇ ଟାଇପ୍ର କିଛି ଅଛି। ସେଇ କଥା ବି ପଚାରିଦେବା। ଆଉ ଚାଲନ୍ତୁ ଯିବା ମେନ୍ ମନ୍ଦିରକୁ, କାରଣ ଆମ ପାଖରେ ଟାଇମ୍ ନାହିଁ 12ଟା ଲିଙ୍ଗ ଦେଖିବା ପାଇଁ, ସେ କିଛି ପ୍ରୋବ୍ଲେମ୍ ଅଛି ସେଇଥିପାଇଁ। ତ ଚାଲନ୍ତୁ ଯିବା, ବାବା କନକେଶ୍ୱରଙ୍କର ଦର୍ଶନ କରିବା। ତ ଗାଇସ୍, ଫାଇନାଲି ଆମେ ଆସି ମୁଖ୍ୟ ମନ୍ଦିର ବାବା କନକେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ପ୍ରଥମେ ମାନେ ପୂଜା ପାଉଛନ୍ତି 12ଟି ଲିଙ୍ଗ, କିନ୍ତୁ ତାଙ୍କ ଭିତରୁ ମୁଖ୍ୟ ରହୁଛନ୍ତି ବାବା କନକେଶ୍ୱର। ତ ସେଇଥିପାଇଁ କନକେଶ୍ୱର ମନ୍ଦିର ମଧ୍ୟ ଏ ମନ୍ଦିରକୁ କୁହାଯାଏ। ଫାଇନାଲି ଗାଇସ୍, ଦର୍ଶନ କରିନିଅନ୍ତୁ। ଯେଉଁମାନେ କେବେ ବି ଦର୍ଶନ କରିନାହାନ୍ତି, ବାବା କନକେଶ୍ୱରଙ୍କର ଦର୍ଶନ କରିନିଅନ୍ତୁ।
Garden safe from murder. Fill the forest with your kin. You would never save me if my walls came down. Head is underwater, you would let me drown. Watching as I suffocate. Darling, pull the trigger, honey, steal my crown. Choke me till I black out, put your hands around. Cut out my heart, I'm
ତ ଗାଇସ୍, ଏମିତି କିଛି ଥିଲା ଆମର ଏକ୍ସପ୍ଲୋର ଅଷ୍ଟଶମ୍ଭୁ କୁଆଳୁର। ତ ଅନ୍ତିମ ପର୍ଯ୍ୟାୟର ଯେଉଁ କଥାଟି ମୁଁ ଆପଣମାନଙ୍କୁ କହିଥିଲି, ସନ୍ଦେହରେ ଥିଲି, କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ, ଆମର ଓଡ଼ିଆ ମାସ ଅନୁସାରେ ଦୁଇଟି ପକ୍ଷ। ସେଇ କୃଷ୍ଣ ପକ୍ଷରେ ଲିଙ୍ଗଟିର ମାନେ ରଙ୍ଗ କଳା ହେଇଥାଏ ବାବା କନକେଶ୍ୱରଙ୍କର, ଆଉ ଶୁକ୍ଳ ପକ୍ଷରେ ମାନେ ବିଭୂତି କଲର ହେଇଯାଏ, ମାନେ ବାବାଙ୍କର ଯୋଉ ବିଭୂତି ହୁଏ ପାଉଁଶ, ସେଇ ଟାଇପର ଅଟୋମେଟିକ ହେଇଯାଏ, ତାକୁ କୋଉ ରଙ୍ଗ ମରାଯାଏନି। ଏଭଳିଆ କିଛି ରୀତିନୀତିରେ ଭରପୁର ଅଛି ବାବା କନକେଶ୍ୱର ମନ୍ଦିରଙ୍କର। ଏଭଳି କିଛି ବହୁତ ଅଦ୍ଭୁତ ଘଟଣା ବି ଅଛି ଏ ମନ୍ଦିରର। ଯେତିକି ଆମକୁ ଜଣାଥିଲା, ଯେତିକି ପଚାରି ବୁଝି ଯେତିକି ଆମ ଆବଶ୍ୟକ ଥିଲା, ସେତିକି ଆପଣମାନଙ୍କୁ ଜଣେଇଲୁ। ମତେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଭାବେ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ତାକୁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆଉ ଗୋଟେ ନ୍ୟୁ ଆଣ୍ଡ ଦମଦାର ଏକ୍ସପ୍ଲୋର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବିଦାୟ ନେଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶମ୍ଭୁ।